ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି 2023। ବାରବାଟୀରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ବଲିଉଡ ଓ ଓଲିଉଡ ତାରକାଙ୍କ ମେଳରେ ଦୁଲୁକିବ ବାରବାଟୀ। ଓଡ଼ିଶାରେ ଆୟୋଜିତ ହେଉଛି ବିଶ୍ୱକପ୍ ହକି, ଯାହାକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। କାରଣ ଚଳିତ ବିଶ୍ୱକପ୍ ହକି ଓଡ଼ିଶାର ଦୁଇଟି ସହରରେ ଆୟୋଜିତ ହେଉଛି, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ଏହା ପୂର୍ବରୁ 2018ରେ ବିଶ୍ୱକପ୍ ହକିର 14ତମ ସଂସ୍କରଣ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା ଏବଂ ଚଳିତ ବର୍ଷ ପୁଣି ଥରେ ଓଡ଼ିଶା ଆୟୋଜନ କରିବାକୁ ଯାଉଛି ବିଶ୍ୱକପ୍ ହକି ମହୋତ୍ସବ। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି ଏବଂ ଆସନ୍ତା 11 ତାରିଖ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହକି ବିଶ୍ୱକପ୍ର ଶୁଭାରମ୍ଭ ଦେଖିବ ସାରା ବିଶ୍ୱ। ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବ ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ବାରବାଟୀରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। 5ଟି ସଚିବଙ୍କ ସହ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ମଧ୍ୟ ସ୍ଥିତିର କରିଛନ୍ତି ଅନୁଧ୍ୟାନ। ବୁଧବାର ଅପରାହ୍ନରେ ଏହି ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶ ବିଦେଶରୁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଯୋଗଦେବେ। 1000 ଭିଭିଆଇପିଙ୍କ ସମେତ 2000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ସମୟରେ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ଅଧିକାରୀ ଏବଂ 3 ଜଣ ଡିସିପି ମୁତୟନ ହେବେ। ଅପରାହ୍ନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10ଟା ଯାଏ ଚାଲିବ ଏହି ଉଦ୍ଘାଟନୀ ଉତ୍ସବ। ବଲିଉଡ ଓ ଓଲିଉଡ ତାରକାଙ୍କ ଦ୍ୱାରା ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ କରାଯିବ। ଏହାସହ ବାରବାଟୀ ଷ୍ଟାଡିୟମକୁ ଭୁବନେଶ୍ୱରରୁ ଦର୍ଶକ ଆସିବା ପାଇଁ 50ଟି ମୋ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।